୨୨କେଜି ଗଂଜେଇ, ଗୋଟିଏ ଅଟୋ ସମେତ ତିନି ବେପାରୀ ଗିରଫ। କୁମ୍ଭକର୍ଣ୍ଣ ନିଦରେ ଟାଙ୍ଗୀ ଅବକାରୀ ବିଭାଗ ଶୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବିଭିନ୍ନ ଅଞ୍ଚଳରେ ବଢ଼ିବାରେ ଲାଗିଛି ନିଶା କାରବାର। ନିଶା ବେପାରୀମାନେ ବେଧଡ଼କ ଭାବରେ ନିଶା କାରବାର କରୁଥିବା ବାରମ୍ବାର ଅଭିଯୋଗ ହେଉଥିବା ବେଳେ କୁମ୍ଭକର୍ଣ୍ଣ ନିଦରେ ଟାଙ୍ଗୀ ଅବକାରୀ ବିଭାଗ ଶୋଇଛନ୍ତି। ଟାଙ୍ଗୀ ଅବକାରୀ ବିଭାଗର ଅପାରଗତା ଯୋଗୁଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କୋଚିଆ ବେପାରୀମାନେ ବେଧଡ଼କ ଭାବରେ ଖୁଲ୍ଲମଖୋଲା ଭାବରେ ନିଶା କାରବାର କରୁଛନ୍ତି। ସୋମବାର ବିଳମ୍ବିତ ରାତିରେ ରାମେଶ୍ୱର ଚନ୍ଦନପୁର ଯାଇଥିବା ନୂଆ ଜଗନ୍ନାଥ ସଡ଼କ ଦେଇ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଖବର ପାଇଥିଲେ। କେତେକ ବ୍ୟକ୍ତି ଲେଣ୍ଡୋ ଛକ ନିକଟରେ ଉକ୍ତ ଗାଡ଼ିଟିକୁ ଜଗି ରହିଥିଲେ। ଲେଣ୍ଡୋ ଛକ ନିକଟରେ ସ୍ଥାନୀୟ ଲୋକେ ଅଟୋକୁ ଅଟକାଇ ଗଞ୍ଜେଇ ଥିବା ଜାଣିବା ପରେ ଅବକାରୀ ବିଭାଗ ନିକଟକୁ ସୂଚନା ଦେବାରୁ ଅବକାରୀ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ୨୨କେଜି ଗଞ୍ଜେଇ, ଗୋଟିଏ ଅଟୋ ସମେତ ତିନି ବେପାରୀ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲାର ଟୁକୁନା ପାଣିଗ୍ରାହୀ, ରବୀନ୍ଦ୍ର ସ୍ୱାଇଁ ଓ ଭଗବାନ ମହାପାତ୍ର। ଅଭିଯୁକ୍ତମାନେ ଗଞ୍ଜାମ ଜିଲ୍ଲାରୁ ପୁରୀ ଚାଲାଣ କରୁଥିଲେ। ଅବକାରୀ ବିଭାଗ ପୋଲିସ ଗଞ୍ଜେଇ ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି ଓଡ଼ିଶା।